ତମ ନାଁ କ'ଣ?
ମୋ ନାଁ ହେଉଛି ରନୁ ବରାଳ।
ସ୍ୱାମୀ ନାଁ?
ମନ ବରାଳ।
ଆଜି ଜିଲ୍ଲାପାଳ ଅଫିସ କାହିଁ ଆସିଛ? କ'ଣ ରହିଛି ଅଭିଯୋଗ?
ମୋତେ ମନ ବରାଳ ଡିଭୋର୍ସ ଦେଇଦେଇଛି। ସଉତୁଣୀରେ ପୁଅ ଦୁଇଟା ହେଲାଣି, ମୋର ପୁଅ ଝିଅ ବି ଦୁଇଟା। ଆଜିକି ସେ ଡିଭୋର୍ସ ଦେବାର ହେଲା 15-16 ବର୍ଷ, ଭିନି ହେବାର 9 ବର୍ଷ। ମୋ ବାପା ହାଟି ମୋ ଛୁଆ ଯୋଡ଼ା ଧରିକି ନ ଯିବାର ହେଲା 4 ବର୍ଷ। ମନ ବରାଳ ସଉତୁଣୀ ଧରି ଯାଇଥିଲେ, ମୋ ବାପା ହାଟି ଲୁଗାପଟା ଧରିକି ଆଇଛି। ମା ଛୁଆ ତିନିଟାକୁ ବାଡ଼ିଆ ପିଟା କରୁଛି। ମୋ ଛୁଆ ଯୋଡ଼ା ବାନ୍ଧିକିରି ମୋ ଛୁଆଟାକୁ ହେଲେ ବାଡ଼ଉଛନ୍ତି।
ଏ ବିଷୟ ଥାନାରେ ଜଣେଇଛ?
ହଁ।
ତମର କୋଉ ଥାନା?
ସଦର ଥାନା।
ପୋଲିସ ବୁଝିଲେ?
ନାହିଁ, ଧରୁନାହାନ୍ତି, ଅଧିକରେ ମୋତେ ବାଡ଼ଉଛନ୍ତି।
ଆଜି ଜିଲ୍ଲାପାଳ କଲେକ୍ଟର ପାଖକୁ ଆସିଛ, କ'ଣ କଲେକ୍ଟରଙ୍କୁ ଦବ ଦାବିପତ୍ର?
ଦାବି ଆଜ୍ଞା, ମା ଛୁଆ ତିନିଟାର ମୁଁ ଆଗୁଆ ମୋ ଛୁଆ ଯୋଡ଼ାକୁ ନେବି। ଛୁଆମାନେ ମାଡ଼ ଗାଳି ଖାଉଛନ୍ତି, ହାତ ଗୋଡ଼ ବାନ୍ଧିକିରି ବାଡ଼ଉଛନ୍ତି।
ତମେ ଏବେ ରହୁଛ କୋଉଠି? ଏବେ ରହୁଛ କୋଉଠି?
ଏବେ ମୁଁ ଆ ପିଣ୍ଡାରେ ତା ପିଣ୍ଡାରେ ରହୁଛି।
କ'ଣ କେମିତି ଖାଉଛ, ଚଳୁଛ?
ମୁଁ ଆଇ 5 ଟଙ୍କିଆ ମିଲ୍ ଖାଉଛି। ମୋ ଛୁଆ ଯୋଡ଼ାକୁ ନ ଛାଡ଼ିବା ଯୋଗୁରୁ ମୁଁ ସାର୍ ମୋ ବସା ଟିକେ ଆଉଛି।
କେତେ ଥର କଲେକ୍ଟର ଅଫିସ ଆସିଲଣି?
ଆଇଲାଣି ପ୍ରାୟ 4 ବର୍ଷ ଖଣ୍ଡେ ହେଇଯିବ ଆଜ୍ଞା, ମୁଁ ଧାଉଁଛି।
4 ବର୍ଷ ହେଲାଣି କଲେକ୍ଟର ଅଫିସ ଆସୁଛ?
ହଁ।
ନ୍ୟାୟ ମିଳୁନି ଆପଣଙ୍କୁ?
ସେଇଠୁ ଏ 9 ବର୍ଷ ହେଲା ଯେଉଁ ଦିବସ ଭିନି ହେଲେଣି, 9 ବର୍ଷ ହେଲା ମୁଁ ସାର୍ ମୋ ବସା ଟିକେ ଧାଉଁଛି ଆଜ୍ଞା। ଦେଖ, ମୋ ପିଲାମାନଙ୍କୁ ବାଡ଼ା ପିଟା କରୁଛି, ମୋ ପାଖକୁ ଛାଡ଼ୁନାହାନ୍ତି। ମନ ବରାଳ ଯେଉଁଠି ଡିଭୋର୍ସ ଦେଲା, ଭିନି ହେବାର 9 ବର୍ଷ ହେଲା। ହେଲେ ମୁଁ ଏମିତି ଧାଇଁ ଧାଇଁ ମୋ ଜୀବନ ଗଲାଣି। ତଥାପି ଖଣ୍ଡିଆ ମଣ୍ଡିଆ ମା ଛୁଆ ତିନିଟା ଜାଗାର ହାତ ଗୋଡ଼ରେ ଗୋଟେ ବନ୍ଦ ନାହିଁ ଆଜି ପର୍ଯ୍ୟନ୍ତ। ହେଲି ମନ ଭଉଣୀ ବାଡ଼ଉଛି, ତା ବୋପା ମା ସମସ୍ତେ ଗାଁ ଲୋକ ସବୁ ଗୋଟାଏ। ହେଲେ ଆଜି ପର୍ଯ୍ୟନ୍ତ ମା ଛୁଆ ତିନିଟା ଦୁଃଖ ଭୋଗ କରିବାର ଚାଲିଛି। ହେଲେ ମୁଁ କହିଲି ଯେ ମୋ ପିଲାମାନଙ୍କୁ ମୋ ପାଖକୁ ଛାଡ଼ିଦିଅ, ମୋ ଛୁଆ ଯୋଡ଼ା ଧରି ମୋ ବାପା ଘର ଆଡ଼କୁ ମୁଁ କିଛି ଦିନ ପଳେଇବି। ଜିଲ୍ଲାପାଳ ପାଖକୁ ଆଇଛି, ମା ଛୁଆ ତିନିଟା ଯାକର ମିଳିବ, ଏମିତିକି ନ୍ୟାୟ ଆଗେ ମିଳୁ। ମୋ ଛୁଆ ଯୋଡ଼ାକୁ ମୋ ପାଖକୁ ଆଣିବାକୁ ଚାହୁଁଛି। ହେଲେ ମୋ ପିଲାମାନେ ତ ମାଡ଼ ଗାଳି ଖାଉଛନ୍ତି। ହେଲେ ମୁଁ ଏବେ ମା ଛୁଆ ତିନିଟା ସବୁଦିନ କେତେ ଦୁଃଖ ଭୋଗ କରିବୁ?